ବିଭିନ୍ନ ଦାବି ନେଇ ଏଥର ବଜେଟ୍ ଅଧିବେଶନରେ ଦାବି ଜଣାଇବ ଓଡ଼ିଶା ଆୟୁଷ ଡାକ୍ତର ମିଳିତ କ୍ରିୟାନୁଷ୍ଠାନ କମିଟି। ଏନେଇ ଓଡ଼ିଶା ଆୟୁଷ ଡାକ୍ତର ମିଳିତ କ୍ରିୟାନୁଷ୍ଠାନ କମିଟିର ଏକ ବୈଠକ ବିବେକାନନ୍ଦ କେନ୍ଦ୍ର ଏକ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଏନ୍ଏଚ୍ଏମ୍ ଓ ସରକାରଙ୍କ ଅଧୀନସ୍ଥ ଆରବିଏସ୍, ଏମ୍ଏଚ୍ୟୁ ଓ କୋଲୋକେଟେଡ୍ ଆଦି ଡାକ୍ତରୀ ସଂଘର ପଦାଧିକାରୀମାନେ ଯୋଗଦେଇ ଡାକ୍ତରମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ବୈଠକରେ ମିଳିତ ସଂଘର ଅଧ୍ୟକ୍ଷ ଭାବେ ଡାକ୍ତର ବିଶ୍ୱରଞ୍ଜନ ଜେନା, ସମ୍ପାଦକ ଭାବେ ଡାକ୍ତର ହିମାଂଶୁ ଶେଖର ମିଶ୍ର, ଆବାହକ ଭାବେ ଡାକ୍ତର ଦେବବ୍ରତ ବାରିକଙ୍କୁ ମନୋନୀତ କରାଯାଇଛି। ଓଡ଼ିଶାରେ 2001ରୁ ଅଦ୍ୟାବଧି କାର୍ଯ୍ୟରତ ପ୍ରାୟ 3000 ଆୟୁଷ ଡାକ୍ତରଙ୍କ ଚାକିରି ସମ୍ବନ୍ଧିତ ସମସ୍ୟା ସମ୍ପର୍କରେ ସରକାରଙ୍କ ଅବଗତି ନିମନ୍ତେ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଆଗାମୀ ବିଧାନସଭା ଅଧିବେଶନ ସମୟରେ ଏ ପ୍ରସଙ୍ଗରେ ସରକାରଙ୍କୁ ଅବଗତ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସରକାର ଏ ଦିଗରେ କୌଣସି ପଦକ୍ଷେପ ନ ନେଲେ ସଂଗଠନ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ସୂଚନା ଦିଆଯାଇଛି।
ଆମର 2001ରୁ MHU ଆଉ 2007ରୁ କୋଲୋକେଟେଡ଼ ଆୟୁଷ ଚିକିତ୍ସକ ଆଉ PSC CSC group ଏବଂ 2013ରୁ RBSK, ଏଇଭଳି ହିସାବରେ ସରକାର ଆମକୁ ବିବିଧ ସଂଗଠନ କରି ଭାଗ ଭାଗ କରିକିରି ଆମକୁ ଯେଉଁ ଅତ୍ୟାଚାରିତ କରିଆସିଛନ୍ତି ଦୀର୍ଘ 23 ବର୍ଷ ହେଲା MHU ଭାଇମାନେ, ଦୀର୍ଘ 18 ବର୍ଷ ହେଲା ଆମର କୋଲୋକେଟେଡ଼ PSC CSC group ଭାଇମାନେ ଏବଂ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଆମର RBS ଭାଇମାନେ ସମସ୍ତେ ଏକାଠି କାମ କରୁଥିଲେ ମଧ୍ୟ ସବୁ ସରକାରଙ୍କର ପ୍ରତ୍ୟେକ ଯେତେ ଆବଶ୍ୟକତା, ସରକାରୀ ଯେତେ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେତେ ପ୍ରୋଗ୍ରାମ ସବୁ ସକ୍ସେସ୍ କରୁଥିଲେ। ଯେତେ କାଲାମିଟିଜ୍ ହେଉଥିଲା, ସବୁ ସମୟରେ ଆମେ ପ୍ରଥମ ଯୋଦ୍ଧା ହିସାବରେ, ଆଗର ଫ୍ରଣ୍ଟ ଲାଇନର ୱାର୍କର ହିସାବରେ କାମ କରୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଆମକୁ ସେ ରେଗୁଲାରାଇଜ୍ କରିନାହାନ୍ତି। ଶେଷ ପର୍ଯ୍ୟାୟରେ ଆସି ବର୍ତ୍ତମାନ ପହଞ୍ଚିକିରି ସମସ୍ତ ସଂଗଠନ ମାନେ ଏକାଠି ହେଇ ଆଜି ଏକ ମିଳିତ ଓଡ଼ିଶା ଆୟୁଷ ଡାକ୍ତର ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରିଛୁ। ସମୂହ ବିଭାଗରୁ ସବୁ ସଂଗଠନରୁ ପାଞ୍ଚ ପାଞ୍ଚ ଜଣ ରିପ୍ରେଜେଣ୍ଟେଟିଭ୍ ହିସାବରେ ହେଇ ଆମେ ବର୍ତ୍ତମାନ କ୍ରିୟାନୁଷ୍ଠାନ କମିଟିକୁ ଆଗେଇ ନେଇ ସମସ୍ତେ ଦୃଢ଼ ନିଶ୍ଚିତ ହେଇଛୁ ଯେ ଏ ଆଗାମୀ ବଜେଟରେ ସରକାର ଆମର କଥା ନିଶ୍ଚିତ ଭାବରେ ରଖିବେ।